ଅଭିନବ ଉପାୟରେ ହେଉଛି ଗଞ୍ଜେଇ କାରବାର। ବୋଲେରୋ ଗାଡ଼ିରେ ସିକ୍ରେଟ୍ ଚାମ୍ବରରେ ଯାଉଥିଲା ଗଞ୍ଜେଇ। ପଟାଙ୍ଗୀରୁ ଜୟପୁର ଯାଉଥିବା ବେଳେ ଧରିଛି ସେମିଳିଗୁଡ଼ା ପୋଲିସ। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ବୋଲେରୋରୁ ସେମିଳିଗୁଡ଼ା ନିକଟରେ ବୋଲେରୋକୁ ଅଟକ ରଖିଛି ପୋଲିସ। ଯାଞ୍ଚ ବେଳେ ବୋଲେରୋ ଗାଡ଼ିର ପଛପଟେ ଥିବା ଗୁପ୍ତ ଚାମ୍ବରରୁ 87ଟି ବ୍ୟାଗ୍ ଗଞ୍ଜେଇ ମିଳିଛି। ଅତି ଚତୁରତାର ସହିତ ଗଞ୍ଜେଇଗୁଡ଼ିକୁ ସଜା ହୋଇ ରଖାଯାଇଥିଲା। 229ଟି ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ଗଞ୍ଜେଇ ଚାଲାଣ ହେଉଥିଲା, କେମିତି ଧରିଛି ପୋଲିସ, କ'ଣ ରହୁଛି ଖବର?
ତ ନିଶ୍ଚିତ ଭାବରେ କହିପାରିବା ସଂଗ୍ରାମ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକାରେ ଗଞ୍ଜେଇ ଚାଲାଣ କରିଥାନ୍ତି ଗଞ୍ଜେଇ ମାଫିଆ। ତ କହିପାରିବା ଗତକାଲି ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ସିମିଳିଗୁଡା ପୋଲିସ ଜାତୀୟ ରାଜପଥ 26ର ଏକ ଢାବା ନିକଟରେ ଗାଡି ଯାଞ୍ଚ କଲାବେଳେ ବୋଲେରୋ ନିକଟରୁ ବୋଲେରୋ ପଛ ପାଖରେ ଥିବା ଗୁପ୍ତ ଚାମ୍ବର ଓ ଉପରେ ଥିବା ଚାମ୍ବରରୁ 87ଟି ବ୍ୟାଗରୁ 229 କେଜି ଗଞ୍ଜେଇ ଜବତ କରିଥିଲା ଏବଂ ଜଣକୁ ମଧ୍ୟ ଗିରଫ କରିଛି ସଂଗ୍ରାମ।
ତ ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଏବଂ ଯେଉଁ ସିକ୍ରେଟ୍ ଚାମ୍ବର କଥା କୁହାଯାଉଛି, ଗାଡ଼ି କେମିତି ଲୁଚାଇ ନିଆଯାଉଥିଲା ଏବଂ ଏତେ ପରିମାଣର ଗଞ୍ଜେଇକୁ ଗାଡ଼ିରେ କେଉଁ ଜାଗାରେ ରଖାଯାଇଥିଲା ବା ପୋଲିସ କେମିତି ଟେର ପାଇଲା ତାର?
ଯାହା ପ୍ରାଥମିକ ସୂଚନା ଆମକୁ ମିଳୁଛି ଯେ ବୋଲେରୋ ପଛ ପାଖରେ ଥିବା ଗୁପ୍ତ ଚାମ୍ବର, ଯୋଉ ପଛପଟେ ସିଟ୍ ରହିଥାଏ, ସିଟ୍ ସେଇ ତଳୁ ଚାମ୍ବରରେ 87ଟି ବ୍ୟାଗ ରଖା ହେଇଥିଲା। ଉପରୁ ମଧ୍ୟ କିଛି ପରିମାଣର 10-15ଟି ବ୍ୟାଗ ଉପରୁ ମଧ୍ୟ ଯୋଉ ଚାମ୍ବର ରହିଥାଏ, ରଫ୍ ରହିଥାଏ ବୋଲେରୋ ଟପ୍ ଉପରେ, ସେଇଠୁ ମଧ୍ୟ କିଛି ପରିମାଣର ଗଞ୍ଜେଇ ବ୍ୟାଗ ମିଳିଥିଲା। ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକାରେ ଗଞ୍ଜେଇ ମାଫିଆ ସବୁ ବିହାରକୁ ଚାଲାଣ, ଆନ୍ତରାଜ୍ୟକୁ ପଠେଇଥାନ୍ତି ଏବଂ ମାଲାମାଲ ବି ହେଇଥାନ୍ତି ସଂଗ୍ରାମ।
ସୌମ୍ୟରଞ୍ଜନ, ଏ ଗଞ୍ଜେଇ କେଉଁ ଜାଗାରୁ ନିର୍ଦ୍ଦିଷ୍ଟ କେଉଁ ଜାଗାକୁ ଚାଲାଣ କରାଯାଉଥିଲା, ଏ ଗାଡ଼ିର ମାଲିକ କିଏ, ଏସବୁ ସମ୍ପର୍କରେ ଖୋଳତାଡ଼ କରାଗଲାଣି କି, କିଛି ତଥ୍ୟ ଲାଗିଲାଣି କି ପୋଲିସ ହାତରେ?
ହଁ, ଏଇ ଯୋଉ ଜବତ ଗଞ୍ଜେଇ ହେଇଛି ସେ ପଟାଙ୍ଗୀ ଅଞ୍ଚଳରୁ ଜୟପୁରକୁ ଯାଉଥିଲା। ଯାହା ଆମେ ସିମିଳିଗୁଡା ଥାନା ଅଧିକାରୀ ଦିନେଶ ବେହେରାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ କହୁଛି ବର୍ତ୍ତମାନ ଗାଡି ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରାହେଇଛି। ଯୋଗାଯୋଗ କଲା ହେଲା ପରେ ତାପରେ ସେ ଆସି ଥାନାରେ ହାଜିର ହେବେ, ହାଜର ହେଲା ପରେ ଜଣା ପଡିବ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।